ହେ ଗାଇସ୍, ଜୟ ଜଗନ୍ନାଥ। Welcome to Chandan RKL vlog. ଆଉ ଗାଇସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଣ୍ଡେ, ଆଉ ସମସ୍ତଙ୍କୁ ମୋର ହାପି ସଣ୍ଡେ। ଆଉ ଗାଇସ୍, ଆଜି ଆମେ ଯାଉଛୁ ପ୍ରଧାନପଲ୍ଲୀ। ସେଠି ଯିବୁ, ଦୁଇ ତିନିଟା ଫଟୋ କ୍ଲିକ୍ କରିବୁ, ବୁଲିବୁ ଆଉ ଟିକେ ଆସିବୁ। ଆଉ ମୋ ସାଥିରେ ଅଛି ମୋ ସାଙ୍ଗ। ଆଉ କେମିତି ଅଛୁ?
ଭଲ ସବୁ।
ଆଉ ଏଇଟା ହେଉଛି ଆମ ବାଇକ୍, ଆମେ ବାଇକ୍ରେ ଯାଉଛୁ ହେଲା। ଆଉ ଏଇଟା ହେଉଛି ଆମର ସେକ୍ଟର 13ର ଏୟାରପୋର୍ଟ। Welcome to Rourkela. ଏଇ ରାସ୍ତା ଦେଇକି ଆମେ ଯାଉଛୁ ପ୍ରଧାନପଲ୍ଲୀ। ପ୍ରଧାନପଲ୍ଲୀ ଯାଉଛୁ, ଚାଲ ବୁଲିବା ସେଇଠି, ଏନ୍ଜୟ କରିକି ଆସିବା, ଚାଲ।
ଚଲ।
ଆଉ କିଛି କହୁଛୁ?
ଚଲୋ। ଜଲ୍ଦି ଚଲ।
ଠିକ୍ ଅଛି। ଯିବା।
ହଁ।
ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚିଗଲୁ ପ୍ରଧାନପଲ୍ଲୀର ବ୍ରିଜ୍ ପାଖାପାଖି। ଏଇ ରାସ୍ତାରେ ହିଁ ଅଛି, ଏପଟ ସାଇଡ଼୍ ଅଛି, ଆଉ ଟିକେ ହିଁ ମାନେ କହିବାକୁ ଗଲେ ଆଉ ପାଖରେ ହିଁ ଅଛି। ଜଷ୍ଟ ଆମକୁ ପଡ଼ିଲା ଭୋଲେ ବାବାଙ୍କର ମନ୍ଦିର ହେଲା, ସେଇଠି ଆମେ ଭୋଲେ ବାବାଙ୍କୁ ଦର୍ଶନ କରିଦେଲୁ। ଏଇଠି ଆମେ ଭୋଲେ ବାବାଙ୍କୁ ଦର୍ଶନ କରିଦେଲୁ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଆଗକୁ। ଆଉ ଗୋଟେ ଛୋଟିଆ କ୍ଲିପ୍ ଗୋଟେ ସିନେମାଟିକ୍ରେ ଦେଇଛି, ସେଇଟା ଦେଖନ୍ତୁ। ଆଉ କିଛି କହୁଛୁ?
କ୍ଲିପ୍ ଦେଖିକି କୁହନ୍ତୁ, କ୍ଲିପ୍ କେମିତି ଲାଗିଲା। ଆଉ ଚାଲ ଦେଖିବା ପ୍ରଧାନପଲ୍ଲୀ।
ଜୟ ଭୋଲେ ବାବା। ଚାଲ ଆଗକୁ ବଢ଼ିବା। ତ ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚିଗଲୁ ପ୍ରଧାନପଲ୍ଲୀର ବ୍ରିଜ୍ ପାଖକୁ। ଏଇ ଦେଖିପାରୁଥିବେ, ସେଇଟା ହେଉଛି ବ୍ରିଜ୍। ଜୁମ୍ କରୁଛି, ଟିକେ ଦେଖନ୍ତୁ। ବର୍ତ୍ତମାନ ପହଞ୍ଚିଗଲୁ ବ୍ରିଜ୍ ପାଖକୁ। ଆଉ ଏଇଠି ଗାଡ଼ି ଆମେ ପାର୍କ କରିଦେଲୁ। ଆଉ ଏଇଠି ଏବେ ସିଡ଼ି ଅଛି। ସିଡ଼ି ତ ଅଛି ଯେ, ଲେକିନ୍ ସିଡ଼ି ବି ଗାୟବ ହେଇଯାଇଛି, ଦେଖାଯାଉନି କିଛି। ହଉ ଚଳିବ, କିଛି ଟେନସନ୍ ନାହିଁ। ଏବେ ଆମେ ଆରାମସେ ଚଢ଼ିକି ଯିବୁ ଉପରୁ। ଚାଲ ସେ ବ୍ରିଜ୍ ଆଡ଼େ ଟିକେ ବୁଲାବୁଲି କରିବା, ତାପରେ ଆସିଯିବା। ଚାଲ।
ବ୍ରିଜର ଭ୍ୟୁ ମସ୍ତ ଅଛି, ଚାଲ ଦେଖିବା।
ଯିବା।
ହଁ।
ଚାଲ। ଟୋଟାଲ୍ କେତେଟା ସିଡ଼ି ହେଇଥିବ ଏଇଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ପୁରା ଟୋଟାଲ୍ 27ଟା। ଓହ, ଏଇଠୁ କି ଲାଗୁଛି ଭିଉଟା ଦେଖ। ଏଠି କ'ଣ ଲେଖା ହେଇଛି? କୋଇଲ ବ୍ରିଜ୍ ନମ୍ବର 11।
देखो गाइस, कितना मस्त है। यही तो है।
ଏଇଟା ଗୋଟେ ଗାଇସ୍, କହିବାକୁ ଗଲେ ଏଇଟା ଗୋଟେ ଟ୍ରେନ୍ ପଟରି ଏଇଟା ହେଲା।
देखो चंदन भाई अपना vlog shoot कर रहे दोनों दोनों के ब्लॉग में आ गया।
ତ ଲେକିନ୍ ଫିର୍ ବି ଏଇଠି ଟିକେ ମାନେ ଭିଉ ଟିକେ ଏଇଠି
थोड़ा अच्छा लगता है, जैसे सुकून सुकून सा फील आ रहा है।
ଜାଗାଟା ବଢ଼ିଆ ଅଛି ନାଇଁ?
देखो, फिर बताते हैं।
ଆଉ ଟିକେ ଆଗକୁ ଆସ। ବର୍ତ୍ତମାନ ଗାଇସ୍, ବ୍ଲଗ୍ଟା କଣ୍ଟିନ୍ୟୁ ଅପଲୋଡ଼ ହେଇପାରୁନି। ମୁଁ ଯେତେ ଥର ଚାହୁଁଛି ବ୍ଲଗ୍ କଣ୍ଟିନ୍ୟୁ ଅପଲୋଡ଼ କରିବି କହିକି, ଲେକିନ୍ ବ୍ଲଗ୍ଟା କଣ୍ଟିନ୍ୟୁ ଅପଲୋଡ଼ ହେଇପାରୁନି। କାହିଁକି କହିଲ, ମୋର ଟିକେ କାମ ଫାମ ଟିକେ ଥାଉଛି, ପଢ଼ାପଢ଼ି ଟିକେ ଥାଉଛି, ସେଥିପାଇଁ ଅପଲୋଡ଼ ହେଇପାରୁନି। ଦେଖିବି, ଯଦି ଟାଇମ୍ ମିଳୁଛି ତ ଆପଣମାନଙ୍କ ପାଇଁ କିଛି ନା କିଛି ହସ ମଜାକ ବାଲା ଭିଡ଼ିଓ ହଉ କି ଯାହା ବି ହଉ ଆଣିବି ହେଲା। ଆଉ ଆଜି ହେଉଛି ସଣ୍ଡେ, ଆଜି ଟିକେ ଟାଇମ୍ ମିଳିଲା କହିକି ପ୍ରଧାନପଲ୍ଲୀ ଆଡ଼େ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଆଉ ଟିକେ ଭାବିଲି ଚାଲ ଟିକେ ବ୍ଲଗ୍ଟା ଟିକେ ବନେଇଦେବା ଆଉ ଗାଇସ୍ମାନଙ୍କୁ ବି ଟିକେ ଦେଖେଇଦେବା। ଏମିତିରେ ବି ତ ସବୁ ଆସିକି ଏଇଠି ବୁଲିକି ପଳେଇ ଯାଇଥିବ, ସବୁ ଦେଖି ବି ସାରିଥିବ। ଲେକିନ୍ ଆମେ ବି ଆସିଥିଲୁ, ସେମିତି ନାହିଁ ଯେ ଆମେ ବି ଆସିନୁ, ଆମେ ବି ଆସିଥିଲୁ। ଲେକିନ୍ ଏବେ ମୁଁ ନ୍ୟୁ ନ୍ୟୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ତ ସେଥିପାଇଁ ଚାଲ ୟୁଟ୍ୟୁବ୍ରେ ବି ଏଇସବୁ ଜିନିଷ ଟିକେ ପକେଇବି ହେଲା। ତ ସେଥିପାଇଁ ମୁଁ ଏବେ ଟିକେ ଏଇସବୁ ଜିନିଷ ପକାଉଛି। ଆଉ ତାପରେ ଏବେ ବି ଆହୁରି ବି ବହୁତ ଗୁଡ଼ା ଜାଗା ଯିବାର ଅଛି ହେଲା।
ଯେଉଁଟାକି ବ୍ଲଗ୍ରେ ସବୁ ଧୀରେ ଧୀରେ ଆସିବ। ବହୁତ ଜାଗାକୁ ଯିବୁ ଆମେ, ଖାଲି ସମୟକୁ ୱେଟ୍ କରୁଛୁ। ସମୟ ସାଥ ଦେଲେ ସବୁ ହେବ। ଏ ଦେଖନ୍ତୁ, ଏଇଟା ପୁରା ବ୍ରିଜଟା ହେଲା, ପୁରା ସେ ଲାଷ୍ଟ ତକ ଅଛି। ଜୁମ୍ କରୁଛି, ଦେଖନ୍ତୁ।
ट्रैक का ऊपर क्यों खड़ा है अभी?
ହେଲା, ଆଉ ଏଇଠି ଦେଖନ୍ତୁ, ସେ ଲୋକ ରହୁଛନ୍ତି ସେଇଠି, ଆଉ ଡଙ୍ଗା ସବାରି କରୁଛନ୍ତି।
आ जाओ नीचे।
ସେପଟ ସାଇଡ଼୍ ବି ଲୋକ ଅଛନ୍ତି। ପୁରା ସେପଟେ ପୁରା ପାହାଡ଼, ପୁରା ପାହାଡ଼ ସେପଟେ। ହାୱାଟା ଗାଇସ୍ ବଢ଼ିଆ ହେଉଛି। ଆମେ ଗରମରେ ଆସିଥିଲୁ, ଆଉ ଏଇଠିକି ଆସିଲାକୁ ଆମେ ଥଣ୍ଡା ହେଇଗଲୁ। ହାୱାଟା ବଢ଼ିଆ ହେଉଛି। ଏଇ, କୁଆଡ଼େ ଯାଉଛୁ? ଗୋଟେ ସିନେମାଟିକ୍ ସଟ୍ ନେଇଯିବା। ସିନେମାଟିକ୍ ସଟ୍ ନେଉଛୁ, ଆଉ ସେଇଟା ବି ଏଇ ଭିଡ଼ିଓରେ ଏଡ୍ ହେବ, ଦେଖିବେ ଆଉ କେମିତି ଅଛି କହିବେ, ହେଲା। ସେଇଟା ବି ପଡ଼ି ସାରିଛି, ଦେଖିବ ସିନେମାଟିକ୍ ସଟ୍ଟା, ହେଲା।
Can I be your superhero? Superhero. You take the light.
Guys, ଆମେ ଏଇଠି ଭିଡ଼ିଓ ସୁଟ୍ କରିଦେଲୁ, ଆଉ ଏବେ ବର୍ତ୍ତମାନ ଏବେ ଆମେ ଯାଉଛୁ ଆଉ ଗୋଟେ ଲୋକେସନ୍କୁ। ସେଇଠି ବି ବ୍ଲଗ୍ ଆସିବ, ହେଲା। ସେଇ ଲୋକେସନ୍ଟା ବି ବ୍ଲଗ୍ ଆସିବ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ହେଲା। ଆଉ ଗୋଟେ ଆମେ ନେକ୍ସଟ ବ୍ଲଗ୍ରେ ଭେଟିବା। ଆଉ ସିନେମାଟିକ୍ ସଟ୍ ଗୁଡ଼ା ନେଇଥିଲୁ, ଆଉ ଭିଡ଼ିଓ ବି ଏଇଠି ବନେଇଥିଲୁ, ସବୁ କିଛି ଏଇଠି ଅଛି ବ୍ଲଗ୍ରେ, ହେଲା। ଆଉ ଦେଖ, ଆଉ କେମିତି ଅଛି କୁହ, ହେଲା। ବାଏ ବାଏ, ଆଉ ଗୋଟେ ନେକ୍ସଟ କ୍ଲିପ୍ରେ ଭେଟିବା, ହେଲା। ବାଏ ବାଏ। ଟିକେ ରୁହ, ତୁ କିଛି କହୁଛୁ?
ନା, ଚାଲ, ଆଉ ଗୋଟେ ନୂଆ ବ୍ଲଗ ପାଇଁ ପ୍ରିପେୟାର ହେବା।
ଓହୋ।
ସିନେମେଟିକ୍ କ୍ଲିପ୍ ଗୁଡ଼ା ଦେଖିକି କହିବ କେମିତି ଲାଗୁଛି। ବାସ୍, ସେତିକି ହିଁ କହିବି।
ସିନେମାଟିକ୍ କ୍ଲିପ୍ ଗୁଡ଼ା ଆକ୍ଚୁଆଲି ମୋ ଭାଇ ସୁଟ୍ କରିଥିଲା, ତ ଟିକେ ବଢ଼ିଆ ହିଁ ସୁଟ୍ କରିଛି, ହେଲା। ସେଥିପାଇଁ ମୋତେ ଭଲ ଲାଗିଲା। ଆଉ ଦେଖ କେମିତି ଅଛି କହିବ, ହେଲା, ସିନେମାଟିକ୍ ସଟ୍ ଗୁଡ଼ା। Bye bye.